ରାଉରକେଲାରେ ଏଇଟା ହେଉଛି ଫୋରମ୍ ଗ୍ୟାଲେରିଆ ମଲ୍। ଆମେ ଆକ୍ଚୁଆଲି ଆସିଛୁ ସାଙ୍ଗମାନେ ସବୁ ମିଶିକି, କିନ୍ତୁ ଯିଏ ଯାହା ହିସାବରେ ବୁଲୁଛନ୍ତି କୁଆଡ଼େ, କିଏ କିଣୁଛନ୍ତି। ମୁଁ ଡ୍ରେସ୍ କିଣିବି ବୋଲି ବୁଲିଲି, ପସନ୍ଦ ହେଇଥିଲା ଯେଟା ମୋ ସାଇଜ୍ରେ ହିଁ ମିଳିଲାନି, 36 ସାଇଜ୍ରେ ଆଣିଲା। ଆଉ ଗୋଟେ ପସନ୍ଦ ହେଇଥିଲା, ସେ ଏତେ ପ୍ରାଇସ୍ ଥିଲା ଯେ ଆମେ କହିଲି ନାଇଁ ନେବିନି। ଏମିତିଆ ବୁଲୁଛି ଏଠି। ଆସିକି ପହଞ୍ଚିଗଲେ PVR। ଏବେ ମୁଭି ଦେଖିତେ ଆସିବା ବୋଲି, ବାକି ଟାଇମ୍ ହିଁ ହେଉନି। କ୍ଲାସ୍ 10ଟାରୁ 6ଟା 7ଟା ପର୍ଯ୍ୟନ୍ତ ହେଇଯାଉଛି। ଭୋକ ବି ହେଲାଣି ବହୁତ ଜୋର, ସନ୍ଧ୍ୟାବେଳେ କିଛି ଖିଆ ହେଇନି। ଆକ୍ଚୁଆଲି ନୂଆ ସପିଂ ମଲ୍ଟା ବୋଧେ ଷ୍ଟାର୍ଟ ହିଁ ହେଇନି ଏଠି, ବହୁତ ଜିନିଷ ଆରମ୍ଭ ହେଉଛି। ମୁଭି କିନ୍ତୁ ଦେଖିବାକୁ ଆସିବା ବୋଲି ପ୍ଲାନ୍ ଅଛି, ଦେଖାଯାଉ। ସେପଟେ ପୁଣି ଭାଇ ଡାକିଛି ଝାରସୁଗୁଡ଼ା ଯିବି ବୋଲି ତାଙ୍କ ପାଖକୁ, ବାକି ଯାଇ ହେବ କି ନାହିଁ, କାହିଁକିନା ଏଠି ଆମର 10ଟାରୁ 6ଟା, ସଣ୍ଡେ ତ ଛୁଟି, ବଟ୍ ଇଏ କ'ଣ କହିଲେ ଆମକୁ 10ଟା ବେଳେ ଆସିକି ପହଞ୍ଚିବାକୁ ପଡ଼ିବ ହଷ୍ଟେଲରେ, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଯାଇକି ପୁଣି ଫେରିବାକୁ 150 କିଲୋମିଟର ହେଇଯିବ ନା। ଏବେ ଆମେ ସ୍ୱରୂପର ଆଉ ମୋର ଆସିକି ପହଞ୍ଚି ଯାଇଛୁ କେଏଫ୍ସିରେ। କେଏଫ୍ସିରେ ଦେଖିବା ଖାଇବା, ଦେଖିବା କେମିତି କ'ଣ ଏଠି ଖାଇବା ମିଳୁଛି। ସେ ସପିଂ ମଲ୍ରେ ବୁଲି ବୁଲାକି ମୁଁ ତ କିଛି କିଣି ପାରିଲିନି। ସ୍ୱରୂପ ତାର କିଛି କିଣିଛି ଡ୍ରେସ୍ ପତ୍ର, ଦୁର୍ଗା ସାର୍ ବି ତାର ମେଞ୍ଚେ ଜିନିଷ ନେଇକି ଆସିଛନ୍ତି। ଖାଇ ଟିକେ ଆକ୍ଚୁଆଲି ପସନ୍ଦ ହେଇଥିଲା ତ କିଛି କିଣିପାରିଲିନି ସେଠୁ। ଟିକେ ସ୍ୱରୂପ ଫୋନ୍ କଲା, ଟିକେ ତଳକୁ ଜଲ୍ଦି ଆସ, ପଳେଇ ଆସିଲି, କିଛି କିଣି ହେଲାନି। ତାର ସେଠି ଯେଉଁ ଖାଇଲୁ ସେ ଆସିକି ସେ କେଏଫ୍ସିରେ ଏତେ ବେକାର ଖାଇବା ଯେ, ମାନେ କେଏଫ୍ସିରେ ବି ଭାବିଥିଲେ ଟେଷ୍ଟ ଥିବ, କିନ୍ତୁ ଟେଷ୍ଟଲେସ୍, ପୁରା ବେକାର ଟେଷ୍ଟଲେସ୍। ବିରିୟାନୀ ଖାଇଲୁ, ଆଉ ଗୋଟେ କ'ଣ ମଗେଇଥିଲୁ ଚିକେନର, କ'ଣ କହିଲା ଗୋଟେ କ୍ଲାସିକ୍ କ'ଣ, ମାନେ ଯେମିତି ମୋତେ ଲାଗିଲା ଯେମିତି ଆମ ଆଳୁ ସିଝା ଖାଉଛି କି। ଆଉ ମୁଁ ଭାବିଥିଲି କେଏଫ୍ସିର ଷ୍ଟାଣ୍ଡାର୍ଡ଼ଟା ସବୁବେଳେ ଭଲ ଥିବ। ମୁଁ ଲାଷ୍ଟ ଟାଇମ୍ ଖାଇଥିଲି, ହଁ 2 ଇୟର୍ ପାଖାପାଖି ହେଇଗଲାଣି, କଲିକତା ଯେବେ ଯାଇଥିଲି ନ୍ୟୁ ଟାଉନ୍ରେ ଖାଇଥିଲି, ଟ୍ରେନିଂରେ ହିଁ ଯାଇଥିଲି, ସେଠି ଖାଇଥିଲି, ତା ଟେଷ୍ଟ ଅଲଗା ଥିଲା। ଏଠି ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁନାହାନ୍ତି କି ମୋତେ ଅସଦ୍ୟ ମାନେ ଟେଷ୍ଟ ଲାଗିଲାନି, ମୁଁ ଜାଣିନି, କିନ୍ତୁ ଟେଷ୍ଟଲେସ୍, ମୋତେ ତ ଭଲ ଲାଗିଲାନି। ଓଭରଅଲ୍ ଏଯାଏଁ ରାଉରକେଲାରେ କୁଆଡ଼େ ଖାଇବା ମାନେ ଭଲ ମିଳିନାହିଁ। ଟ୍ରେନିଂ ସେଣ୍ଟର କଥା କହିନାହିଁ, ଟ୍ରେନିଂ ସେଣ୍ଟରରେ ମାନେ ଭେଜ୍ ହିଁ ଦେଉଛନ୍ତି, ନନଭେଜ୍ ଦେଉନାହାନ୍ତି। ଖାଇବା ବି ମାନେ ଭେଜ୍ରେ ବି ଭଲ ଖାଇବା ଦେଉନାହାନ୍ତି। ଆଜି ଦ୍ୱିପହରେ ମୁଁ ଯାଇକି ବାହାରେ ଖାଇଥିଲି ଗୋଟେ ହୋଟେଲରେ, ତାପରେ ଏଠି ଖାଇବା ପୁରା ବେକାର। ମାନେ ଏଯାଏଁ ରାଉରକେଲାରେ ଖାଇବା ଏକ୍ସପିରିଏନ୍ସଟା ପୁରା ଖରାପ ଚାଲିଛି ଏଯାଏଁ। ସ୍ୱରୂପ ଭାଇ ମୋର ଆଗରେ ଚାଲିଛନ୍ତି ହୋଟେଲ ଗୋଟେ, ଜଣେ ସେ ମାନେ ସେ ପାନ ଦୋକାନରେ ସେ ପଚାରିଲା ଗୋଟେ ଭଲ ହୋଟେଲ ଅଛି, ଜଣେ କହିଲା ଚନ୍ଦନ ହୋଟେଲ ଗୋଟେ ଭଲ ଅଛି ଏଠି, ସେ ଯାଇଛି ବୁଝିବା ପାଇଁ, କାହିଁକିନା 9:30 ବେଳକୁ ଆମର ହଷ୍ଟେଲରେ ମାନେ ବନ୍ଦ ହେଇଯିବ ନା ଇଏ ତ କ୍ୟାଣ୍ଟିନ୍ ବନ୍ଦ ହେଇଯିବ, ତ ଖାଇବା ଦେବେନି। ତାପରେ